ପାରଳାଖେମୁଣ୍ଡି ବିଜେଡି ମାଇନରିଟି ସେଲ୍ ଅଧ୍ୟକ୍ଷ ତଥା ସିନେଷ୍ଟାର ମୁନ୍ନା ଖାନ ଏବଂ ପାରଳାଖେମୁଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ନିର୍ବାଚନୀ ପ୍ରଚାର ନିମନ୍ତେ ଗୁମା ବ୍ଲକ କରିଥିଲେ। ଏହି ଅବସରରେ କଂଗ୍ରେସର ବହୁ ନେତା ଓ କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ବିଜୁ ବାବୁଙ୍କ ସମୟରୁ ତାଙ୍କ ସହ କାର୍ଯ୍ୟ କରିଥିଲୁ। ବର୍ତ୍ତମାନ ତାଙ୍କ ପୁତ୍ର ନବୀନ ବାବୁଙ୍କ କାର୍ଯ୍ୟ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଜି ବିଜେଡିରେ ଯୋଗଦାନ କରିଛୁ ବୋଲି କହିଛନ୍ତି ନୂତନ ଭାବେ ଯୋଗଦାନ କରିଥିବା ଲୋକମାନେ।
ଗୁମା ବ୍ଲକର 4ଟା ପଞ୍ଚାୟତରୁ 10ଟି ଗ୍ରାମରୁ 110ରୁ ଅଧିକ କର୍ମୀ ଯେଉଁ ପୂର୍ବରୁ ଅନ୍ୟ ଦଳରେ ଥିଲେ, ଆଜି ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏ ଅବସରରେ ଆମ ସହିତ ମୁନ୍ନା ଭାଇ ବି ଅଛନ୍ତି। ସେ ଆସିକି ସମସ୍ତଙ୍କୁ ବହୁତ ଉତ୍ସାହିତ ଦେଲେ। ତାଙ୍କର ଯାହା ସ୍ମୃତି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକି ସେ ବିକାଶରେ ଯେତିକି ପୂର୍ବରୁ ଅନୁଭୂତି ନେଇଥିଲେ, ସେ ସମସ୍ତ ସହିତ ଆଜି ଯୋଗାଯୋଗ କରିକି ଜଣାଇଛନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆମ ଅନ୍ୟ କର୍ମୀମାନେ ବି ଆଗାମୀ ଦିନରେ ଆପଣ ଏକପକ୍ଷିଆ ଲଢ଼େଇ ଦେଖିବେ। ବିଜୁ ଜନତା ଦଳ ଏଠାରେ ହାଇଏଷ୍ଟ ମାର୍ଜିନରେ ଜିତିବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଭାବରେ। ଆପଣ ଦେଖନ୍ତୁ, ପୂର୍ବରୁ ବି ଆମେ ଗୋଟେ ମିଶ୍ରଣ ପର୍ବଟି କରିଥିଲୁ, ଆଜି ଗୋସାଣୀରେ ବି ହେଇଛି, ସେମିତି କାଶୀନଗରରେ ବି ହେଇଛି। ସବୁଠି ପୁରା ବ୍ଲକ, ସବୁ ବ୍ଲକରେ, ଏନ୍ଏସି, ମ୍ୟୁନିସିପାଲିଟି ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ସାରା ଆଜି ଗ୍ରାମାଞ୍ଚଳରୁ ହଉ ଆମର ମ୍ୟୁନିସିପାଲିଟିରୁ ଲୋକମାନେ ଆଗକୁ ବାହାରିକି ଆସୁଛନ୍ତି। ଆଗାମୀ ମେ 13 ତାରିଖରେ ଯେଉଁ ଇଲେକ୍ସନ ହେବା ପାଇଁ ଯାଉଛି, ଆପଣ ଦେଖିବେ ବିଜୁ ଜନତା ଦଳର ଭାରି ମାତ୍ରାରେ ବିଜୟ ହେବା ପାଇଁ ଯାଉଛି ଆଉ ମୋତେ ନିଶ୍ଚିନ୍ତ ଭାବରେ ବିଧାୟକ କରି ପଠେଇବେ। ଦେଖନ୍ତୁ, ଆଦିବାସୀଙ୍କୁ ଯଦି ଯିଏ କାମ କରୁଛି ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ସଂସ୍କୃତି ପାଇଁ ହଉ, ତାଙ୍କ ଭାଷା ପାଇଁ ହଉ, ତାଙ୍କର ଗିରିଜା ଘରମାନଙ୍କ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନତି କରି ଆସିଛନ୍ତି, ଆଉ କୌଣସି ରାଜ୍ୟ ସରକାର କିଏ କରୁନାହାନ୍ତି। ସେଥିପାଇଁ ଏଥର ପୁରା ମନ ବନେଇ ସାରିଛନ୍ତି ଆମ ଆଦିବାସୀ ଭାଇମାନେ। ଯେଉଁ ଯୁବକମାନଙ୍କୁ ବି ଯେଉଁ ରୋଜଗାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ଏକ ଅନୁପ୍ରାଣିତ ହେଇକି ଆଜି ଉଚ୍ଚସ୍ତରରେ ଆସିଛନ୍ତି ଯୁବକମାନେ, ଅନ୍ୟ ଗ୍ରାମାଞ୍ଚଳର ବା ଭାଇମାନେ। ସେଥିପାଇଁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଆସିବା ଦିନରେ ସମସ୍ତଙ୍କର ଉଜ୍ଜଳ ସ୍ୱପ୍ନ ଯେଉଁ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ ତାଙ୍କୁ କରିବା ପାଇଁ ଯାଉଛି। ଅଧିକାଂଶ ଏଠାରେ ଆପଣ ଜାଣିଛନ୍ତି ଗୁମାର କଂଗ୍ରେସରେ ସେମାନେ ଆଗରୁ ଟିକେ ଡରୁଥିଲେ, କିନ୍ତୁ ଆଜି ସମସ୍ତେ ଗାଁ ବାଲାମାନେ ବହୁତ ଉଚ୍ଚ ସ୍ତରରେ ଆସୁଛନ୍ତି, ଗୋଟେ ହିଁ ସ୍ୱର, ଗୋଟେ ହିଁ ଲୟରେ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘରେ ଘରେ ଶଙ୍ଖ, ଘରେ ଘରେ ବିକାଶ, ଘରେ ଘରେ ନବୀନ ବାବୁ।
ତେବେ ସେମାନଙ୍କ ସହ ଆଲୋଚନା କରିବା ଏବଂ ନବୀନ ବାବୁଙ୍କ ଭାବମୂର୍ତ୍ତି ସମ୍ବନ୍ଧୀୟ ତଥା ଜନସାଧାରଣଙ୍କୁ ଅବଗତ କରାଇବା ସହ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟେକ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆଜି ପାରଳାଖେମୁଣ୍ଡି ଠାରେ ଆମ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଗୋଟେ ଛୋଟିଆ ବୈଠକଟେ ଆମେ କରିଥିଲୁ ପାରଳାଖେମୁଣ୍ଡିରେ ସନ୍ଧ୍ୟାବେଳେ। ଏବଂ ଆଜି ଗୁମା ବ୍ଲକର 4ଟା ପଞ୍ଚାୟତର 110ରୁ ଅଧିକ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ମିଶ୍ରଣ ପର୍ବ କରିଥିଲୁ। ମୁଁ ଏଠି ଆସିକି ଅନୁଭବ କରିପାରୁଛି ଯେ ପାରଳାଖେମୁଣ୍ଡି ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ନବୀନ ବାବୁ ସାଙ୍ଗରେ ଅଛନ୍ତି ଏବଂ ନବୀନ ବାବୁଙ୍କର ଦିଟା ଯାକ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଆମର ରୂପେଶ ବାବୁଙ୍କୁ ଆଉ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେଇକି ଜିତେଇବେ। ମୁଁ ତାଙ୍କ ଅନୁଭବ କରିପାରୁଥିଲି, ସେମାନଙ୍କର ମନୋଭାବ ଯାହା ଦେଖିପାରୁଥିଲି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି ସେ ନିଜେ ବିଜେଡି ପ୍ରାର୍ଥୀ ଅତୀତ ଦିନରେ ଥିଲେ ଏବଂ ନବୀନ ବାବୁ ଏବଂ ବିଜୁ ଜନତା ଦଳର ନାଁ ନେଇକି ସେ ବିଧାୟକ ହେଇଥିଲେ। ଏବେ ସେ ଅଲଗା ଦଳ ଯାଇଛନ୍ତି, ସେ ନିଜେ ଜାଣିପାରିବେ ଯେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ସାଙ୍ଗରେ ଅଛନ୍ତି। ଯୋଉ ଡେଭଲପମେଣ୍ଟ କାମ ନବୀନ ବାବୁ କରିଛନ୍ତି, ଗାଁ ଗହଳିରେ ଯୋଉ କାମ କରିଛନ୍ତି, ମା ଭଉଣୀମାନଙ୍କର ଯୋଉ ଡେଭଲପମେଣ୍ଟ କରିଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ଯୋଉ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସ୍କୁଲର 5T କାମ ଗୁଡାକ ହେଇଛି, ସ୍କୁଲର ଉନ୍ନତିକରଣ ହେଇଛି, ଯୋଉଟାକି ଆମେ ସ୍ୱପ୍ନରେ ଭାବି ପାରୁନଥିଲୁ, ସେମିତି ଛୋଟ ଛୋଟ ଗାଁରେ ବି ଯୋଉ ସ୍କୁଲର ଡେଭଲପ ହେଇଛି ଏବଂ କମ୍ପ୍ୟୁଟର ପିଲାମାନେ ଶିଖୁଛନ୍ତି। ସେ ଯୋଉ ଜିନିଷଟା ପୁରୁଣା କାଳର କଥା ଆଉ ନାହିଁ। ପୁରୁଣା କାଳର କଥା ସେ ଯୋଉ କହୁଛନ୍ତି, ବହୁତ ପୁରୁଣା କଥା ସେ କହୁଛନ୍ତି। ଏବେ ଦେଖନ୍ତୁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଓଡ଼ିଶାର ନମ୍ବର 1 ଦଳ ଅଛି ଏବଂ ଏ ଅଞ୍ଚଳରେ ବି, ଏ ପାରଳାଖେମୁଣ୍ଡି ଅଞ୍ଚଳରେ ବି ବିଜୁ ଜନତା ଦଳ ନମ୍ବର 1 ହିଁ ରହିବ।
ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।